ପ୍ରଥମ ଜିନିଷ ତ ନିର୍ଣ୍ଣୟ ଗୋଟେ ସାହସିକ ପଦକ୍ଷେପ। ଓଡ଼ିଆ ଫିଲ୍ମରେ ଯେଉଁ ନୂଆ ନୂଆ ପ୍ରଯୋଜକ ଆସିଛନ୍ତି, ଯେମିତି ଟିକି ବାବୁ ଏଥର ଆସିଛନ୍ତି, ଜଣେ ନୂଆ ପ୍ରଯୋଜକ ଗୋଟେ ସାହସ ବାନ୍ଧି ଆସିଛନ୍ତି ଯେ ଓଡ଼ିଆ ଫିଲ୍ମକୁ ଆଉ ଗୋଟେ ପାଦ ଆଗକୁ ନେଇକି ଯିବେ। ଓଡ଼ିଆ ସିନେମାରେ ଆଉ ଗୋଟେ ପାଦ ଆଗକୁ ନେଇଯିବା ଅର୍ଥ ଗୋଟେ ନୂଆ ପ୍ରକାର କାହାଣୀ କହିବା। ଆନ୍ଥୋଲୋଜି ଗୋଟେ ସବଜେକ୍ଟ ଯେଉଁଟାକି ଓଡ଼ିଆ ଫିଲ୍ମକୁ ବୋଧେ ଗୋଟେ ଦିଶା ଦିଆଯାଇପାରେ, ସେଇଟା କିଛି ଜଣ ପ୍ରଯୋଜକମାନେ ଭାବୁଛନ୍ତି ଏଇନା। ଆନ୍ଥୋଲୋଜି ଅର୍ଥ ଚାରିଟା ଅଲଗା ଅଲଗା ଷ୍ଟୋରି ନେଇ ଗୋଟେ ଫିଲ୍ମ କରିକି ଦେବା। ନିର୍ଣ୍ଣୟ ସେଇଭଳିଆ ଗୋଟେ କାହାଣୀ, ଚାରିଟା ଅଲଗା ଅଲଗା ଫିଲ୍ମକୁ ନେଇକି ଗୋଟେ କାହାଣୀ କରାହେଇଛି, ଛୋଟ ଛୋଟ ଷ୍ଟୋରିକୁ ନେଇ ଗୋଟେ କାହାଣୀ କରାହେଇଛି। It's a experimental movie. ଏଇଟା ମେ ବି ଗୋଟେ ମାସ୍କୁ ଅପିଲ୍ ନ କରିପାରେ, କିନ୍ତୁ ଗୋଟେ ସେଗମେଣ୍ଟ ଅଛି ଯେଉଁମାନେ କି ଫିଲ୍ମକୁ ଭଲ ପାଆନ୍ତି, ଯେଉଁମାନେ କି ସିନେମା ଦେଖିବାକୁ ଭଲ ପାଆନ୍ତି, ସେମାନେ ଏଟାକୁ ଆସିକି ପସନ୍ଦ କରିବେ। ଆମେ କହେନି ମଲ୍ଟିପ୍ଲେକ୍ସ ଅଡ଼ିଏନ୍ସ, ସୋ ଏଇଟା ଅଲମୋଷ୍ଟ ସେଇ ପ୍ୟାଟର୍ନର ସବଜେକ୍ଟଟା। ଜେନେରାଲି ଆପଣ ଏଥିରେ ଦେଖିବେ ସମ୍ପର୍କର ହୋଲି ଖେଳଟା, ମାନେ ଇଟ୍ସ ପାରିବାରିକ କାହାଣୀ, ବଟ୍ ତା ଭିତରେ ବି ସେଡ୍ସ ଅଫ୍ the relationship, ସମ୍ପର୍କ ବାପାର ପୁଅ ସହିତ, ସମ୍ପର୍କ ଗୋଟେ ସ୍ୱାମୀର ସ୍ତ୍ରୀ ସହିତ, ସମ୍ପର୍କ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର। ସୋ ବିଭିନ୍ନ ପ୍ରକାରର ରଙ୍ଗ ରହିଛି। ଆପଣଙ୍କୁ ବହୁତ ମଜା ଆସିବ। ଗୀତ ଗୁଡ଼ା ସୁପର ହେଇଛି। ତିନିଟା ଗୀତ ରହିଛି, ତିନିଟା ଏକ ଭିନ୍ନ ସ୍ୱାଦର ରହିଛି। ଦେଖନ୍ତୁ, ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଖାସ କରି ଭଲ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଭଲ ଓଡ଼ିଆ ଫିଲ୍ମକୁ ସପୋର୍ଟ ନ କରିବେ, ଅସୁବିଧା ଏଇଆ ହେବ ଯେ ଧୀରେ ଧୀରେ ପ୍ରଯୋଜକମାନଙ୍କର ଦମ୍ଭ ଭାଙ୍ଗିଯିବ। ଆଉ ଯେଉଁ ଭଲ ଫିଲ୍ମ କରିବା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ି ଆସୁଛନ୍ତି, ସେ ପ୍ରଯୋଜକମାନେ ଦ୍ୱିତୀୟ ଥର ଫିଲ୍ମ କରିବେନି। ସୋ ଅଲ୍ଟିମେଟଲି ଓଡ଼ିଆ ଫିଲ୍ମରେ ହିଁ ଲସ୍ ହେବ।
କେତେ ସମୟ ରହିଛି ଫିଲ୍ମର ଡ୍ୟୁରେସନ୍, କେତେ ସମୟ ରହିଛି?
2 ଘଣ୍ଟା 15 ମିନିଟ୍ର ରହିଛି, ଚାରିଟା ଷ୍ଟୋରି ରହିଛି। ସୋ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ରହିଛନ୍ତି। ଷ୍ଟାର୍ ଆପଣ ନ ପାଇପାରନ୍ତି, ବଡ଼ ବଡ଼ ନାଁ ନ ପାଇପାରନ୍ତି, ନୈନା ଦାସ ଅଛନ୍ତି, ପ୍ରୀତିରାଜ ଅଛନ୍ତି, ଶ୍ରଦ୍ଧା ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ସ୍ୱସ୍ତିକ ଚୌଧୁରୀ ଅଛନ୍ତି, ଯିଏକି ଆଡ଼ିଗୋଦାର ପ୍ରଡ୍ୟୁସର ଆଣ୍ଡ ଆକ୍ଟର ବି ଥିଲେ, ସେ ଅଛନ୍ତି, ବହୁତ ଜଣ, ପ୍ରିୟା ବିଷୋୟୀ ଅଛନ୍ତି। ସୋ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ଭାସ୍ୱତୀ ବାସୁ ଅଛନ୍ତି, ଟିଲୁ ଭାଇ ଚୌଧୁରୀ, ଜୟପ୍ରକାଶ ଦାସ ଭଳି ଆର୍ଟିଷ୍ଟ ଅଛନ୍ତି। ସୋ ଯଦି ଆପଣ କାହାଣୀକୁ ଭଲ ପାଉଛନ୍ତି, ଯଦି ଆପଣ 2 ଘଣ୍ଟା 15 ମିନିଟ୍ର ଗୋଟେ ପିସ୍ ଅଫ୍ the life ବଞ୍ଚିବାକୁ ଚାହୁଁଛନ୍ତି, ଏ ସିନେମାଟିକୁ ଆସି ଦେଖନ୍ତୁ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।